ୟୁଜବେନ୍ଦ୍ର ଚହଲଙ୍କୁ ମାଡ଼ ବୃଷ୍ଟି କରିଦେଲେ ରୋହିତ। ଧୁମଧାମ ଲଦି ଗଲେ ଚାପୁଡ଼ା ବିଧା। ଜାଣନ୍ତୁ ଏହା ପଛରେ କ'ଣ ରହିଛି କାରଣ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ପରାସ୍ତ ହୋଇଛି ଟିମ୍ ଇଣ୍ଡିଆ। ତିନି ମ୍ୟାଚ୍ ବିଶିଷ୍ଟ ଏହି ସିରିଜ୍ ବର୍ତ୍ତମାନ 1-1ରେ ବରାବର ହୋଇଯାଇଛି। ତେଣୁ ସିରିଜ୍ର ତୃତୀୟ ତଥା ଶେଷ ଦିନିକିଆ ଫାଇନାଲ ମ୍ୟାଚ୍ ଭାବରେ ଖେଳାଯିବ। ତେବେ ଏହି ମ୍ୟାଚ୍ ଅତି ସଂଘର୍ଷପୂର୍ଣ୍ଣ ହେବା ନେଇ ଆଶା କରାଯାଉଛି। କିନ୍ତୁ ଏହା ଭିତରେ ମ୍ୟାଚ୍ ସମୟର ଆଉ ଏକ ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଟିମ୍ ଇଣ୍ଡିଆର ଷ୍ଟାର ବୋଲର ୟୁଜବେନ୍ଦ୍ର ଚହଲଙ୍କୁ ଅଧିନାୟକ ରୋହିତ ଶର୍ମା ନିର୍ଧୁମ ମାଡ଼ ମାରୁଥିବା ଦେଖିବାକୁ ମିଳିଛି। ଦ୍ୱିତୀୟ ଦିନିକିଆରେ ଟିମ୍ ଇଣ୍ଡିଆର ନିୟମିତ ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲି ଦଳରୁ ବାଦ୍ ପଡ଼ିଥିଲେ। ତେଣୁ ଉଭୟଙ୍କ ସହ ଷ୍ଟାର ସ୍ପିନର ୟୁଜବେନ୍ଦ୍ର ଚହଲ ଏବଂ ଫାଷ୍ଟ ବୋଲର ଜୟଦେବ ଉନାଦକଟ ଡଗ୍ ଆଉଟ୍ରେ ବସିଥିବା ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓରେ ଦେଖାଯାଇଛି। ୱେଷ୍ଟଇଣ୍ଡିଜ୍ ପାଳିର 24ତମ ଓଭର ବେଳେ ଷ୍ଟାର ସ୍ପିନର ୟୁଜବେନ୍ଦ୍ର ଚହଲଙ୍କ ପିଠିରେ ନିର୍ଧୁମ ମାଡ଼ ମାରିଛନ୍ତି ଅଧିନାୟକ ରୋହିତ ଶର୍ମା। ଚହଲ ପ୍ରଥମେ ରୋହିତଙ୍କୁ କିଛି କହୁଥିବାର ଦେଖାଯାଇଛି, ଯାହାପରେ ରୋହିତ ଚହଲକୁ ପିଟିଥିବା ଏହି ଭିଡିଓରେ ଦେଖିବାକୁ ମିଳୁଛି। ମାଡ଼ରେ ଚହଲ ଆଜି ପିଠିରେ ଯନ୍ତ୍ରଣା ଅନୁଭବ କରିଥିବା ମନେ ହେଉଛି। ତେବେ ରୋହିତଙ୍କର ଏହି କାରନାମା ଦେଖି ପାଖରେ ଥିବା ବିରାଟ କୋହଲି ଏବଂ ଜୟଦେବ ଉନାଦକଟ ଏହାର ଖୁବ୍ ମଜା ନେଇଛନ୍ତି। ତେବେ ରୋହିତ ଏବଂ ଚହଲଙ୍କ ମଧ୍ୟରେ କିଛି ମଜା ମସ୍ତି ଚାଲୁଥିବା ବେଳେ ରୋହିତ ଚହଲଙ୍କୁ ଥଟ୍ଟାରେ ମାଡ଼ ମାରିଛନ୍ତି। ତେବେ ଏହା ଦେଖି ବିରାଟ, ଜୟଦେବଙ୍କ ସହ ରୋହିତ ଏବଂ ଚହଲ ମଧ୍ୟ ହସୁଥିବାର ଏହି ଭିଡିଓରେ ଦେଖାଯାଇଛି। ଏହି ଭିଡିଓ ସୋସିଆଲ ମିଡିଆରେ ଅପଲୋଡ ହେବା ପରେ ଅନେକ ୟୁଜର ଏହାକୁ ପସନ୍ଦ କରିବା ସହ ମଜାକିଆ କମେଣ୍ଟ ମଧ୍ୟ କରିଛନ୍ତି। ତେବେ ଦ୍ୱିତୀୟ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ର ଅଲରାଉଣ୍ଡ ପ୍ରଦର୍ଶନରେ ଭାରତକୁ ପରାସ୍ତ କରି ସିରିଜ୍ ବରାବର କରିବାରେ ସଫଳ ହୋଇଛି।